ହ୍ୟାଲୋ ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଜାଣିଥିବେ ଆପଣମାନେ, ଗତକାଲି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟି20 ମ୍ୟାଚ୍ ଆୟୋଜନ ହୋଇଥିଲା ରାଜକୋଟ ଷ୍ଟାଡିୟମରେ। ସେହି ମ୍ୟାଚ୍ରେ ଇଂଲଣ୍ଡ ଜିତିଥିଲା 26 ରନ୍ରେ, ଇଣ୍ଡିଆକୁ ହରାଇ ଦେଇଥିଲା। ତ ଏଠାରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ କରିଥିଲେ 171 ରନ୍ରେ 9 ୱିକେଟ୍ ଏବଂ ଟାର୍ଗେଟ୍ କରିବାକୁ ଯାଇ ଇଣ୍ଡିଆ ଟୋଟାଲ୍ କରିଥିଲା 145 ରନ୍ 9 ୱିକେଟ୍। ଆଉ ଏଠି 26 ରନ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ତ ସେ ଟିମ୍ ଇଣ୍ଡିଆ ହାରିବା ପାଇଁ ଯେତେ ଚର୍ଚ୍ଚାରେ ନଥିଲା ମ୍ୟାଚ୍ଟି, ତାଠାରୁ ବେଶୀ ଚର୍ଚ୍ଚା ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇନିଂସ। ସେ ସବୁଠାରୁ ବେଶୀ ରନ୍ କରିଥିଲେ, କିନ୍ତୁ ତଥାପି ବି ବେଶୀ ଟ୍ରୋଲ୍ ମଧ୍ୟ ହୋଇଛନ୍ତି ସେ। କାହିଁକିନା ଆପଣ ଜାଣିଥିବେ ସେ ଧ୍ରୁବ ଜୁରେଲଙ୍କ ସହିତ କ'ଣ କରିଥିଲେ। ଟିମ୍ ଇଣ୍ଡିଆର ଫ୍ୟାନ୍ସମାନଙ୍କ କହିବା ଅନୁଯାୟୀ ଧ୍ରୁବ ଜୁରେଲ ହେଉଛନ୍ତି ଜଣେ ପ୍ରପର ବ୍ୟାଟ୍ସମ୍ୟାନ୍, ତଥାପି ବି ତାଙ୍କୁ କାହିଁକି ଅଷ୍ଟମ ସ୍ଥାନରେ ପଠାଗଲା କେହି ବୁଝିପାରୁନାହାନ୍ତି। ତ ଏଥିପାଇଁ କିଏ ଦାୟିତ୍ୱ ସେଇଟା ପରେ ଜଣାପଡ଼ିବ, ଆପଣମାନେ ଜାଣିପାରୁଥିବେ ମଧ୍ୟ। ତ ସବୁଠାରୁ ବଡ଼ କଥା ହେଉଛି ଏଠାରେ ତାଙ୍କୁ ଅଷ୍ଟମ ସ୍ଥାନରେ, ତାଙ୍କ ଉପରକୁ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଆସିଥିଲେ ଏବଂ ଅଷ୍ଟମ ସ୍ଥାନରେ ଆସିଥିଲେ ଧ୍ରୁବ ଜୁରେଲ। ତ କାହିଁକି ଏମିତି କରାଗଲା କିଛି ଜଣାପଡ଼ୁନି। ତ ଏଠାରେ ରନ୍ ଆଉଟ୍ କରିଥିଲେ, ସିଙ୍ଗଲ ରନ୍ ଦେଇନଥିଲେ। 18ତମ ଓଭରରେ ଯେତେବେଳେ ଶେଷ ବଲ୍ ଥିଲା, ସେତେବେଳେ ଧ୍ରୁବ ଜୁରେଲକୁ ସିଙ୍ଗଲ ରନ୍ ଦେଇନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟ୍ରାଇକ୍ ତାଙ୍କ ପାଖରେ ରଖିଥିଲେ। ତ ଏହାପରେ ସେ ଛକା ମାରିବା ପ୍ରୟାସରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସେ ଆଉଟ୍ ହେଇଯାଇଥିଲେ ଏବଂ ତାପରେ ଟିମ୍ ଇଣ୍ଡିଆ ହାରି ମଧ୍ୟ ଯାଇଥିଲା। ତ ଆପଣମାନେ କୁହନ୍ତୁ, ଏଠି ଭୁଲ କାହାର ଅଛି? ଆପଣମାନଙ୍କୁ ମୁଁ କହିଦେଉଛି ଗୋଟେ କଥା, ଏମିତି ହାର୍ଦ୍ଦିକ ପାଣ୍ଡ୍ୟା ଆଗରୁ ମଧ୍ୟ ବହୁତ ଥର ଟ୍ରୋଲ୍ ହେଇଛନ୍ତି। ବଡ଼ ବଡ଼ ଖେଳାଳିମାନେ ମଧ୍ୟ ତାଙ୍କୁ ଟ୍ରୋଲ୍ କରିଥିଲେ। ସବୁଠାରୁ ବଡ଼ କଥା, ଆପଣମାନେ ଜାଣିଥିବେ ସେ କ'ଣ କ'ଣ କରିଛନ୍ତି। କେବେ କାହାକୁ ରନ୍ ଆଉଟ୍ କରିଦିଅନ୍ତି ତ କେବେ କାହାକୁ ଷ୍ଟ୍ରାଇକ୍ ଦିଅନ୍ତିନି, ନିଜେ ବଲ୍ ଖେଳନ୍ତି। ତ ଏହିପରି ଭାବରେ ସେ କରିଥାନ୍ତି ଏବଂ କାହାର ଯଦି ସେଞ୍ଚୁରୀ ଦରକାର ଥିବ, ତାହେଲେ ଶତକ ମାରିବାକୁ ମଧ୍ୟ ଦିଅନ୍ତିନି। ଷ୍ଟ୍ରାଇକ୍ ତାଙ୍କ ପାଖରେ ରଖି ରନ୍ ମାରିଦେବେ ସେ, ଆଉ ଅନ୍ୟ ପଟେ ଯିଏ ସେଞ୍ଚୁରୀ ମାରିବାର ଥିବ ସେ ସେଞ୍ଚୁରୀ ମଧ୍ୟ ମାରିପାରିବନି। ତ ଏହିପରି ଭାବରେ ସେ କରିଥାନ୍ତି। ତ ଆପଣଙ୍କର ମତାମତ କ'ଣ କୁହନ୍ତୁ। ମୋ ମତରେ ସେ ଭଲ ଖେଳନ୍ତି ଟିମ୍ ଇଣ୍ଡିଆ ପାଇଁ, କିନ୍ତୁ ତାଙ୍କର ଏହିପରି ବ୍ୟବହାର ଠିକ୍ ନୁହେଁ। ଆଉ ଏଥିପାଇଁ ଧ୍ରୁବ ଜୁରେଲ ମଧ୍ୟ ନିରାଶ ହୋଇଛନ୍ତି, କାହିଁକିନା ସେ ଜଣେ ପ୍ରପର ବ୍ୟାଟ୍ସମ୍ୟାନ୍, କିନ୍ତୁ ତଥାପି ବି ତାଙ୍କୁ କ'ଣ ପାଇଁ ଅଷ୍ଟମ ସ୍ଥାନରେ ପଠାଗଲା କେହି ବୁଝିପାରୁନାହାନ୍ତି। ଆଉ ଗୋଟେ କଥା, ତାଙ୍କୁ ଭାରତୀୟ ଫ୍ୟାନ୍ସ ମାନେ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି, ଯେଉଁମାନେ ତାଙ୍କୁ ଛପରି ଛପରି କହିଥାନ୍ତି, ଛପରି ପାଣ୍ଡିଆନ ଏମିତି କିଛି କହିଥାନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି। ବର୍ତ୍ତମାନ ଆସୁଛି ଚାମ୍ପିୟନ ଟ୍ରଫି। ଚାମ୍ପିୟନ ଟ୍ରଫି ହେବ ପାକିସ୍ତାନରେ ଏବଂ ଇଣ୍ଡିଆ ଖେଳିବ ଦୁବାଇରେ ମ୍ୟାଚ୍। ପାକିସ୍ତାନକୁ ନ ଯାଇ ଦୁବାଇରେ ଖେଳିବ। ତ ଏହା ମଧ୍ୟରେ ମଧ୍ୟ ଆଉ ଗୋଟେ ଖବର ଶୁଣିବାକୁ ମିଳୁଛି, ହାର୍ଦ୍ଦିକ ପାଣ୍ଡ୍ୟା, ସରି, ରୋହିତ, ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏଠି ବର୍ଡର ଗାଭାସ୍କର ଟ୍ରଫିରେ ଯେଉଁ ଥିଲେ, ଗାଭାସ୍କରଙ୍କୁ ନେଇ ଏବେ ବିସିସିଆଇ ନିକଟରେ ଏକ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ବହୁତ କ୍ରିଟିସାଇଜ୍ କରୁଛନ୍ତି ଏବଂ ସେଥିପାଇଁ ସେ ଖେଳିପାରୁନାହାନ୍ତି ବୋଲି। ତ ଆପଣଙ୍କ ମତାମତ କ'ଣ, ଏଥିପାଇଁ କ'ଣ ରୋହିତ ଶର୍ମା ଖେଳିପାରୁନାହାନ୍ତି? ସୋସିଆଲ ମିଡ଼ିଆ ମାଧ୍ୟମରେ କେହି ଜଣେ ଯଦି କ୍ରିଟିସାଇଜ୍ କରିଦେବ କାହାକୁ, ହଇରାଣ କଲା ପରି କରିବ, ତ ଏଥିପାଇଁ ମଧ୍ୟ ହୋଇଥାଇପାରେ କାରଣ। ତ ଆପଣଙ୍କ ମତାମତ କ'ଣ ଜଣାନ୍ତୁ। ରହୁଛି, ଧନ୍ୟବାଦ।